ସାଇକେଲରେ କରୁଛନ୍ତି ଭାରତ ଭ୍ରମଣ ଆଉ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। ପରିବେଶ ସୁରକ୍ଷା, ବୃକ୍ଷରୋପଣ ଏବଂ ଜଳ ସଞ୍ଚୟର ବାର୍ତ୍ତା ଦେଇ ଲୋକଙ୍କୁ କରୁଛନ୍ତି ସଚେତନ। ପଶ୍ଚିମବଙ୍ଗ ସିଲିଗୁଡ଼ାର ଶ୍ୟାମ ବିଶ୍ୱାସ ଦେଶର 20ଟି ରାଜ୍ୟକୁ ସାଇକେଲରେ ଯାଇ ସଚେତନତାର ବାର୍ତ୍ତା ଦେଇଛନ୍ତି। ତେବେ ସେ ମାର୍ଚ୍ଚ 1 ତାରିଖ 2021 ମସିହାରୁ ଏହି ଅଭିଯାନ ଆରମ୍ଭ କରିଛନ୍ତି। ଏହାରି ଭିତରେ ସେ 20ଟି ରାଜ୍ୟକୁ ଯାଇ ସଚେତନତା ବାର୍ତ୍ତା ବାଣ୍ଟିଥିବା କହିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ପହଞ୍ଚିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ସେପଟେ ଗ୍ଲୋବାଲ ୱାର୍ମିଂ ବିରୋଧରେ ସଂଗ୍ରାମ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ଦିନକୁ ଦିନ ପରିବେଶ ଦୂଷିତ ହେଉଥିବା ବେଳେ ଜଳ ସଙ୍କଟ ମଧ୍ୟ ଦେଖାଦେଉଛି। ଏଣୁ ଶ୍ୟାମ ଏଭଳି ବାର୍ତ୍ତା ଦେବା ସହ ଲୋକଙ୍କୁ ସଚେତନ କରାଇବାକୁ ସାଧାରଣରେ ପ୍ରଶଂସା କରାଯାଉଛି। ସେପଟେ ସେ ଦୀର୍ଘ 6 ବର୍ଷରୁ ଅଧିକ ଦିନ ହେବ ସାଇକେଲରେ ବୁଲି ସଚେତନ କରାଇବା ନିହାତି ଭାବେ ପ୍ରଶଂସା ଯୋଗ୍ୟ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।